ସମ୍ଭବତଃ ପୁଣି ଗୋଟିଏ ମଞ୍ଚରେ ନଜର ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଛି ମାସ ତଳେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଗୋଟିଏ ମଞ୍ଚରେ ଏକାଠି ହେବା ପରେ ହୁଲୁସ୍ତୁଲ ହୋଇଥିଲା ରାଜ୍ୟ ରାଜନୀତି। ସରକାରୀ କାର୍ଯ୍ୟକ୍ରମ ସରିବା ପରେ ଉଭୟଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭେଟଘାଟ ବି ହୋଇଥିଲା। ଏମିତିକି ଅମିତ ଶାହ ସେତେବେଳର 5T ତଥା ମୁଖ୍ୟମନ୍ତ୍ରୀଙ୍କ ସଚିବ ତଥା ଭି.କେ. ପାଣ୍ଡିଆନଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଥିଲେ, ଯାହା ମଧ୍ୟ ସୃଷ୍ଟି କରିଥିଲା ରାଜନୈତିକ କମ୍ପନ। ଗୋଟିଏ ପଟେ ବିଜେଡି ବିଜେପି ସମ୍ପର୍କକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଏଥିରେ ବ୍ରେକ୍ ଦେବା ପାଇଁ ଚେଷ୍ଟା କରୁଛନ୍ତି ବିଜେପିର ରାଜ୍ୟ ନେତୃତ୍ୱ। ଆଉ ଠିକ୍ ଏଭଳି ସମୟରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ନରେନ୍ଦ୍ର ମୋଦି, ଯାହା ରାଜ୍ୟ ରାଜନୀତିରେ ବିଶେଷ ପ୍ରଭାବ ପକାଇବ ବୋଲି ଆକଳନ କରାଯାଉଛି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିମନ୍ତ୍ରଣ ଏହାକୁ ଆହୁରି ଗୋଳିଆ କରି ପକାଇଛି। ଏ ତମାମ ପ୍ରସଙ୍ଗ ଉପରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ବିଜେଡି ବିଜେପିର ସମ୍ପର୍କ କ'ଣ? ଏ ପ୍ରଶ୍ନ 2019 ପରଠୁ ଉଠୁଥିବା ବେଳେ ଉଭୟ ଦଳଙ୍କର ବିବାହ କରାଇଥିଲା କଂଗ୍ରେସ। ନିର୍ବାଚନ ଆସନ ଥିବାବେଳେ ଏହା କଂଗ୍ରେସର ଏକ ନିର୍ବାଚନୀ ରଣନୀତି ହୋଇପାରେ। ହେଲେ ରାଜ୍ୟବାସୀଙ୍କ ମନରେ ଏ ପ୍ରଶ୍ନ ମଧ୍ୟ ଘର କରି ରହିଛି। ଏପଟେ କିନ୍ତୁ ବିଜେପିର ରାଜ୍ୟ ନେତୃତ୍ୱ ଏ କିଛି ମାସ ହେବ ବିଜେଡିକୁ ଟାର୍ଗେଟ କରି ନବୀନ ବିରୋଧୀ ଆଭିମୁଖ୍ୟ ଗ୍ରହଣ କରିବାକୁ ଭରପୁର ଚେଷ୍ଟା ଚଳାଇଛନ୍ତି। ହେଲେ ସବୁକିଛି ନିର୍ଭର କରୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ। 3ରେ ସମ୍ବଲପୁର ଆସି ସେଠାରେ ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସକୁ ଲୋକାର୍ପିତ କରିବେ ମୋଦି। ପରେ ରେମଣ୍ଡ ପଡ଼ିଆରେ ଅନୁଷ୍ଠିତ ବିରାଟ ସଭାରେ 1.5 ଲକ୍ଷରୁ ଅଧିକ ଜନତାକୁ ସମ୍ବୋଧନ କରିବେ। ସେଠାରେ ମୋଦିଙ୍କ ବୟାନ ହିଁ ସ୍ଥିର କରିବ ବିଜେପିର ଭାଗ୍ୟ। ମୋଟାମୋଟି କହିବାକୁ ଗଲେ, ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଧାନମନ୍ତ୍ରୀ ଟାର୍ଗେଟ କରନ୍ତି, ତେବେ ରାଜ୍ୟବାସୀଙ୍କୁ ବାର୍ତ୍ତା ଯିବ ଯେ ସତରେ ଏବେ ବିଜେପି ହିଁ ବିଜେଡ଼ିର ପ୍ରମୁଖ ବିରୋଧୀ ଦଳ ଏବଂ ଭୋଟ ବ୍ୟାଙ୍କ ବି ବଢ଼ିପାରେ। ମୋଦିଙ୍କ ଉପରେ ଭରସା କରି ବିଜେପି ଉପରେ ଆଶୀର୍ବାଦର ବର୍ଷା କରିପାରନ୍ତି ରାଜ୍ୟବାସୀ। କିନ୍ତୁ ଯଦି ରାଜ୍ୟ ସରକାରଙ୍କୁ ଟାର୍ଗେଟରେ ମୋଦି କୌଣସି ପ୍ରକାର ସାଲିସ କରନ୍ତି ବା ଆକ୍ରମଣ ସେତେଟା ପ୍ରଭାବୀ ନ ହୁଏ, ତେବେ ବିଜେଡି ବିଜେପି ଭିତରେ ଭାଇଚାରା ସମ୍ପର୍କ ପ୍ରମାଣିତ ହୋଇଯିବ। ଫଳରେ ବିଜେପିର ଭୋଟ ବ୍ୟାଙ୍କ ଉପରେ ସିଧା ମାଡ଼ ହୋଇପାରେ। ତେଣୁ ମୋଦିଙ୍କ ମୁଖ ନିଃସୃତ ବାକ୍ୟ ଉପରେ ସମସ୍ତଙ୍କର ନଜର ରହିଥିବା ବେଳେ କିନ୍ତୁ ଏଥର ନିରାଶ ହେବେ ବିଜେପି ନେତା ଓ କର୍ମୀ। ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସକୁ ଉଦ୍ଘାଟନ ଉତ୍ସବରେ ଯୋଗ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯୋଗ ଦେବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖି ନିମନ୍ତ୍ରଣ କରିଛନ୍ତି। ଏହା ସହ ମୁଖ୍ୟ ବକ୍ତା ଭାବେ ଅଭିଭାଷଣ ପ୍ରଦାନ କରିବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଅନୁରୋଧ ଯଦି ମୁଖ୍ୟମନ୍ତ୍ରୀ ରକ୍ଷା କରନ୍ତି, ତେବେ ଗୋଟିଏ ମଞ୍ଚରେ ମୋଦି ନବୀନଙ୍କୁ ଏକାଠି ଦେଖିବାକୁ ମିଳିପାରେ। ତେବେ ଏଭଳି ହେଲେ ଉଭୟଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ କଥାବାର୍ତ୍ତା ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଏହାପରେ ମୋଦି ନବୀନଙ୍କୁ ଟାର୍ଗେଟ କରିବେ ସମ୍ଭାବନା କ୍ଷୀଣ ଭଳି ମନେ ହେଉଛି। ଏମିତିକି ବନ୍ଦେ ଭାରତ ଏକ୍ସପ୍ରେସ ଲୋକାର୍ପଣ ଉତ୍ସବରେ ମୋଦିଙ୍କୁ ପ୍ରଶଂସା କରିବା ସହ ଆସନ୍ତା 3ରୁ 4 ବର୍ଷ ପରେ ପ୍ରଧାନମନ୍ତ୍ରୀ ହିଁ ପ୍ରସ୍ତାବିତ ଶ୍ରୀ ଜଗନ୍ନାଥ ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦର ଲୋକାର୍ପଣ କରିବେ ବୋଲି କହିଥିଲେ। ଅର୍ଥାତ୍ 2024ରେ ମୋଦି ହିଁ ପ୍ରଧାନମନ୍ତ୍ରୀ ପଦ ବଜାୟ ରଖିବେ, ତା ପରୋକ୍ଷରେ ନବୀନ କହିଥିବା ଚର୍ଚ୍ଚା ଜୋର ଧରିଥିଲା। ଏଭଳି ପ୍ରଶଂସା ପରେ ପରେ ମୋଦି ମଧ୍ୟ ନବୀନଙ୍କୁ ନିଜର ଅଭିଭାଷଣ ବେଳେ ମିତ୍ର ବୋଲି ସମ୍ବୋଧନ କରିଥିଲେ। କେବଳ ଏତିକି ନୁହେଁ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନବୀନଙ୍କ ସହ ସାକ୍ଷାତ କରି ତୃତୀୟ ସାମ୍ମୁଖ୍ୟ ନେଇ ଆଲୋଚନା କରିଥିବା ଚର୍ଚ୍ଚା ହେଉଥିଲା। ଏହି ଭେଟଘାଟ ପରେ ପରେ ସିଧା ଦିଲ୍ଲୀ ଯାଇ ମୋଦିଙ୍କ ସହ ସାକ୍ଷାତ କରିଥିଲେ ନବୀନ ପଟ୍ଟନାୟକ। ଏମିତିକି ସେତେବେଳର 5T ସଚିବ ଭି.କେ. ପାଣ୍ଡିଆନଙ୍କ ଅବସରକୁ ଛୁଟିଦିନ ଥାଇ ମଧ୍ୟ ଅନୁମୋଦନ କରିଥିଲେ କେନ୍ଦ୍ର ସରକାର। ଏମିତିକି ସଂସଦରେ କୌଣସି ବିଲ୍ ପାରିତ କଥା କୁହନ୍ତୁ ଅବା ବିଜେପିର ପ୍ରାର୍ଥୀଙ୍କୁ ରାଜ୍ୟସଭା ପଠାଇବା ହେଉ, ରାଷ୍ଟ୍ରପତି ପ୍ରାର୍ଥୀ ହୁଅନ୍ତୁ ଅବା ଉପରାଷ୍ଟ୍ରପତି ପ୍ରାର୍ଥୀ ହୁଅନ୍ତୁ, ସଦାବେଳେ ନବୀନ କେନ୍ଦ୍ର ସରକାରଙ୍କ ସହ ସମନ୍ୱୟ ରକ୍ଷା କରି ଚାଲୁଛନ୍ତି। ତେଣୁ ଏଭଳି ସ୍ଥିତିରେ ମୋଦି ନବୀନଙ୍କୁ ଟାର୍ଗେଟ କରିବା ସମ୍ଭାବନା କ୍ଷୀଣ ଲାଗୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସର ଉଦ୍ଘାଟନୀ ଉତ୍ସବରେ ଯୋଗ ଦେବାକୁ ଧର୍ମେନ୍ଦ୍ର ଅନୁରୋଧ କରିବା ପରେ ସ୍ପଷ୍ଟ କରୁଛି ଯେ ମୋଦି ନବୀନଙ୍କୁ ଟାର୍ଗେଟ ନ କରିପାରନ୍ତି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।